ରାଜଧାନୀରେ ରାତି ଅଧରେ ଲୁଟେରାଙ୍କର ରାଜ। ଗତକାଲି ରାତିରେ ଜଣେ ବ୍ୟବସାୟୀଙ୍କୁ ବାଇକ୍ରେ ଫଲୋ କରୁଥିଲେ କିଛି ଲୁଟେରା। ହେଲେ ବ୍ୟବସାୟୀ ଜଣକ ସାହସର ସହିତ ଲୁଟେରାମାନଙ୍କୁ ମୁକାବିଲା କରିଥିଲେ। ଶେଷରେ ପୋଲିସ ଧରିଥିଲା ସେହି ଲୁଟେରାମାନଙ୍କୁ। ଫେଲ୍ ମାରିଥିଲା ଲୁଟେରାଙ୍କର ନାଇଟ୍ ଅପରେସନ।
ତାରିଖ 21 ଜୁନ 2019, ସମୟ ରାତି ପ୍ରାୟ 12ଟା। ସିଆର୍ପି ଛକରୁ ଶହୀଦନଗର ଆସୁଥିଲେ ବ୍ୟବସାୟୀ ବିକ୍ରମ କେଶରୀ ଧଳ। କିଛି ସାଙ୍ଗଙ୍କ ସହିତ କାରରେ ଫେରୁଥିଲେ ବିକ୍ରମ। ହଠାତ୍ କାର ଉପରକୁ ହେଲା ଠେଲା ମାଡ଼। କିଛି ବୁଝିବା ଆଗରୁ କାରକୁ ତିନିଟି ବାଇକ୍ରେ ଫଲୋ କରୁଥିଲେ ସାତ ଲୁଟେରା। ସେମାନଙ୍କ ହାତରେ ଥିଲା ଖଣ୍ଡା, କାତି ଭଳି ମାରଣାସ୍ତ୍ର। ଜୀବନ ବିକଳରେ କାରର ସ୍ପିଡ ବଢ଼ାଇ ଶହୀଦନଗର ଯିବେ କଣ, ଫ୍ଲାଇଓଭର ଦେଇ କଟକ ମୁହାଁ ହୋଇଥିଲେ। କାରର ସ୍ପିଡ ସହିତ ବାଇକ୍ର ସ୍ପିଡ ମଧ୍ୟ ବଢ଼ିଥିଲା, ଆଉ ବିକ୍ରମଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ।
ତାଙ୍କର ଇଣ୍ଟେନସନ୍ କ'ଣ ଥିଲା ଆମେ ଜାଣିପାରିଲୁନୁ। ସେମାନେ ଯେଉଁ ଭଳିଆ ମଦ ପିଇଥିଲେ ଆଉ ଯେଉଁ ଭଳିଆ ହେଉଥିଲେ, ଆଉ ସେତେବେଳେ ମାନେ ଆମେ କ୍ଲିୟର କଟ୍ ଜାଣିପାରିଲୁନୁ ଯେ ଏଙ୍କର ଇଣ୍ଟେନସନ୍ କ'ଣ। ଆମେ କେବଳ ଜୀବନଟା ବଞ୍ଚିବା ପାଇଁ ପାଟିତୁଣ୍ଡ କରୁଥିଲୁ।
ମଞ୍ଚେଶ୍ୱର ଫ୍ଲାଇଓଭର ଉପରେ ପାଟ୍ରୋଲିଂରେ ଥିବା ପିସିଆର ଭ୍ୟାନକୁ ଦେଖି ସାହସ ଜୁଟାଇଥିଲେ ବିକ୍ରମ। ଆଉ ଗାଡ଼ିଟିକୁ ପିସିଆର ପାଖରେ ଲଗାଇ ଡାଏଲ 100କୁ ଫୋନ୍ ମଧ୍ୟ କରିଥିଲେ। ଗାଡ଼ି ରଖିବା ମାତ୍ରେ ନିଶାଖୋର ଲୁଟେରାମାନେ ପୋଲିସ ଉପସ୍ଥିତିରେ ନିଜ ଅପରେସନ ଆରମ୍ଭ କରିଦେଇଥିଲେ। ହଠାତ୍ ଆଉ ଚାରିଟି ପିସିଆର ଘଟଣାସ୍ଥଳରେ ପହଞ୍ଚିବା ପରେ ଲୁଟେରାମାନଙ୍କୁ କାବୁ କରିନେଇଥିଲେ।
ତା ଭିତରେ ପିସିଆର ବାଲା ଯାଉ ସାଙ୍ଗେ ସାଙ୍ଗେ ସେମାନେ ବହୁତ ଇମିଡ଼ିଏଟଲି ଆକ୍ସନ୍ ନେଇକି ସେ ଜଣେ, ମୁଁ ତାଙ୍କୁ କହିପାରିବିନି କି ମିଷ୍ଟର ନାୟକ, ସେ ଏତେ ନିଜ ମାନେ ସେଇ ମିସକ୍ରିଏଣ୍ଟମାନଙ୍କ ସହିତ ଝଗଡ଼ା, ତାଙ୍କର ପେଲା ଠେଲା ଧକ୍କା ମୁକା ହେଲା। ଇନ୍ ବିଟୱିନ୍ ମୁଁ 100କୁ ଆଉ ଥରେ ଫୋନ୍ କଲି, ସେମାନେ ଡାଇଭର୍ଟ ହେଇକି ପୋଲିସ ସହିତ ପେଲା ଠେଲା ହେଲା। ତାପରେ ପରେ ଆଉ ତିନି ଚାରିଟା ପିସିଆର ଆସି ପହଞ୍ଚିଗଲା, ସେମାନେ ଆଉ ଯାଇପାରିଲେନି।
ଲେଟ୍ ନାଇଟ୍ରେ ଗୋଟେ ଇନସିଡେଣ୍ଟ ରିପୋର୍ଟ ହେଇଥିଲା, ପିସିଆର୍କୁ ଖବର ଆସିଥିଲା, ଯେଉଁଠିକି ଜଣେ ବ୍ୟକ୍ତି ଇନଫର୍ମେସନ୍ ଦେଇଥିଲେ ଯେ ତାଙ୍କୁ ତିନିଟା ବାଇକ୍ରେ କିଛି ଯୁବକ ଫଲୋ କରୁଛନ୍ତି। ଏଇ ଇନଫର୍ମେସନ୍କୁ ରିସିଭ୍ କଲା ପରେ ପିସିଆର୍ ମୁଭ୍ କରିଥିଲା ସେ ଦିଗରେ ଏବଂ ତିନିଟା ବାଇକ୍ରେ ଯେଉଁମାନେ ଯାଉଥିଲେ ପାଞ୍ଚ ଜଣଙ୍କୁ ଆପ୍ରିହେଣ୍ଡ କରିଥିଲା ଏବଂ ବାଇକ୍ ତିନିଟି ସିଜ୍ ମଧ୍ୟ କରିଥିଲା। ଏମାନଙ୍କୁ ମଞ୍ଚେଶ୍ୱର ଥାନାକୁ ନିଆଯାଇଛି ଏବଂ ଡିଟେଲ୍ ଭେରିଫିକେସନ୍ କରାଯାଉଛି।
ରାଜଧାନୀରେ ଏବେ ଉପର ମୁହାଁ ଲୁଟେରା। ଯାହାକୁ ଯୋଉଠି ପାଉଛନ୍ତି ଲୁଟି ପକାଉଛନ୍ତି। ନା ଡର ଅଛି ଲୋକଙ୍କୁ, ନା ପରବା ଅଛି ପୋଲିସକୁ। ଗତ 20 ଦିନ ଭିତରେ 50ରୁ ଅଧିକ ଲୁଟ୍ କରି ରେକର୍ଡ କରିଛନ୍ତି ଲୁଟେରା। ହେଲେ ଏବେ ବି ପୋଲିସର ହାତ ଖାଲି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।